ଗହମ ଉପରେ ଆଲୋଚନା ହେଇନାହିଁ, କାହିଁକି ନା ଗହମ ବର୍ତ୍ତମାନ ଆମେ ମନା କରିଦେଲୁ, ଯେଉଁ ବର୍ତ୍ତମାନ ଗହମ ଦରକାର ନାହିଁ ବୋଲି ସେଟା ଷ୍ଟପ୍ କରି ରଖିଛନ୍ତି। କିନ୍ତୁ ତା ଉପରେ ଆମେ ବିଚାର କରୁଛୁ। ଯେତେବେଳେ ଆମର ଗହମ ରଖିବା ଆଉ ଟ୍ରାନ୍ସପୋର୍ଟେସନ୍ ଏଇଗୁଡ଼ା ଠିକ୍ ହେଇଯିବ, ଆମକୁ ସେମାନେ ଗହମ ଦେବେ। ଗହମ ଦେବାକୁ ମନା କରୁନାହାନ୍ତି। ଆସିଥିଲା, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଦେଇଛି। ଗହମ ଆଉ ରଖିବେନି, ସବୁ ଦେଇଦେବେ। ଆମ ରାଜ୍ୟର ଆବଶ୍ୟକତା ହେଉଛି 26 ଲକ୍ଷ ମେଟ୍ରିକ୍ ଟନ୍ ଏବଂ 24 ଲକ୍ଷ ମେଟ୍ରିକ୍ ଟନ୍ ଆମଠୁ FCI ନେଉଛି। ଟୋଟାଲ୍ ହେଇଗଲା 50 ଲକ୍ଷ ମେଟ୍ରିକ୍ ଟନ୍। କିନ୍ତୁ ଆମର ପ୍ରଡକ୍ସନ୍ ହେଉଛି 65 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆକାରରେ। ତେଣୁ ଆମର ବଳକା ହେଉଛି 15 ଲକ୍ଷ ମେଟ୍ରିକ୍ ଟନ୍। ସେଇ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେମିତି ଇଭାକୁଏଟ୍ ହେବ, ସେଥିପାଇଁ ମୁଁ ଯାଇଥିଲି ଦିଲ୍ଲୀ। ଆଉ ଆଦରଣୀୟ ମନ୍ତ୍ରୀ ମହୋଦୟ ସେ କଥା ହୃଦୟଙ୍ଗମ କଲେ ଏବଂ ଅର୍ଡ଼ର ଦେଲେ ତାଙ୍କର ଡିପାର୍ଟମେଣ୍ଟକୁ ଯେ ତାଙ୍କର ଇଭାକୁଏଟ୍ ଯେଉଁ ହେଉଛି 1.5 lakh metric ton per month, ତାକୁ 4 ଲାଖ ମେଟ୍ରିକ୍ ଟନ୍ କରାଯାଉ ବୋଲି କହିଛନ୍ତି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଯେଉଁ 15 ଲକ୍ଷ ମେଟ୍ରିକ୍ ଟନ୍ ଏକ୍ସେସ୍ ରାଇସ୍ ଆମ ପାଖରେ ରହୁଛି, ସେଟା ଇଭାକୁଏଟ୍ ହେଇଯିବ, ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।